ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଓ ଭାଇମାନଙ୍କୁ ସାଦର ଦୁର୍ଗା ଅଷ୍ଟମୀରେ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଶୁଣିବା ସାବିତ୍ରୀଙ୍କର ଅନ୍ତରାତ୍ମା ଦୁର୍ଗା ରୂପେ କ'ଣ କହୁଛନ୍ତି। ସାବିତ୍ରୀ ଯେତେବେଳେ ତାଙ୍କର ଅନ୍ତରାତ୍ମାର ରାଜ୍ୟ ସୀମା ମଧ୍ୟରେ ପହଞ୍ଚି ଯାଇଛନ୍ତି ଏବଂ ଏକ ଅପୂର୍ବ ଅନୁଭବ ରାଜ୍ୟରେ ସେ ଗଭୀରରୁ ଗଭୀରକୁ ଅବତରଣ କରି ଚାଲିଛନ୍ତି, କିଛିକ୍ଷଣ ଉତ୍ତାରେ ତାଙ୍କର ଦୃଷ୍ଟି ପଡ଼ିଲା ଏକ ଅପରୂପ ସୌନ୍ଦର୍ଯ୍ୟମୟୀ ରମଣୀଙ୍କ ଉପରେ। ସେ ରମଣୀଙ୍କର ମୁଖ ଥିଲା ପୂର୍ଣ୍ଣଚନ୍ଦ୍ର ଭଳି ସ୍ନିଗ୍ଧ ସମୁଜ୍ଜ୍ୱଳ ଏବଂ ତାକୁ ତାଙ୍କର କୃଷ୍ଣ କେଶଦାମ ମେଘ ଭଳି ଘୋଡ଼େଇ ରଖିଥିଲା। କିନ୍ତୁ ତାଙ୍କର ସମଗ୍ର ଆକୃତି ଏକ କୋମଳ ଆଲୋକରେ ମେଦୁର ଦିଶୁଥିଲା। ସେ ଏକ ଅସୀମ କଠୋର ରିକ୍ତଭୂମି ଉପରେ ଉପବେଶନ କରିଥିଲେ ଏବଂ ତାଙ୍କର କ୍ଷତବିକ୍ଷତ ପାଦ ଦୁଇଟି ଏକ ତୀକ୍ଷ୍ଣଧାର ପ୍ରସ୍ତର ଉପରେ ସଂଲଗ୍ନ ହୋଇ ରହିଥିଲା। ସେହି ରମଣୀ ଥିଲେ ଦିବ୍ୟ କରୁଣାର ଅଧିଷ୍ଠାତ୍ରୀ ଦେବୀ। ଏ ଜଗତର ସମସ୍ତ ପ୍ରାଣୀଙ୍କର ଦୁଃଖ ଆର୍ତ୍ତ ଆଉ ତାଙ୍କ ହୃଦୟକୁ ନିତ୍ୟ ବିଗଳିତ କରୁଥାଏ। ସେହି ଦେବୀ ସେ ସାବିତ୍ରୀଙ୍କୁ ଦେଖି ଅତି କରୁଣ ସ୍ୱରରେ କହିଲେ, ହେ ସାବିତ୍ରୀ, ମୋର ଆଦରଣୀ କନ୍ୟା, ମୋ ଆଡ଼କୁ ଚାହଁ। ମୁଁ ହିଁ ତୁମର ସେହି ଆତ୍ମା। ଏ ବିଶ୍ୱର ଦୁଃଖ ଯନ୍ତ୍ରଣାର ଅଂଶ ଗ୍ରହଣ କରିବାକୁ ମୁଁ ଏଠାରେ ଅବତୀର୍ଣ୍ଣ ହୋଇଛି। ଏ ଆକାଶ ତଳେ ଯେତେ ଦୁର୍ଭୋଗ ଜମା ହୋଇଛି, ସେ ସବୁଠାରେ ମୁଁ ସେବିକା ରୂପେ ରହିଥାଏ। ମୁଁ ନାରୀ, ମୁଁ ସେବା ଶୁଶ୍ରୂଷାର ଯନ୍ତ୍ର ସ୍ୱରୂପିଣୀ। ମୁଁ ପୁଣି ରାଣୀ, ସମସ୍ତେ ମୋର କୃପା ଦୃଷ୍ଟିକୁ ଚାହିଁ ବସିଥାନ୍ତି। ମୁଁ ପୁଣି ସମସ୍ତଙ୍କ ଆଦରର ପୁତ୍ତଳିକା, ମୁଁ ଅନ୍ନଦାତ୍ରୀ, ମୁଁ ପୁଣି ପୂଜ୍ୟା ଗୃହଦେବୀ। ସମସ୍ତଙ୍କ ଅନ୍ତରରେ ମୁଁ ବ୍ୟଥାତୁର ଅର୍ଘ୍ୟ ସ୍ୱରୂପା। ମୁଁ ଏ ମାଟିର ଅନ୍ତରରୁ ଯେଉଁ ଆକୁଳ ପ୍ରାର୍ଥନା ବୃଥାଟାରେ ସ୍ୱର୍ଗ ଉଦ୍ଦେଶ୍ୟରେ ନିତ୍ୟ ଉଚ୍ଚାରିତ ହେଉଥାଏ, ସେ ପ୍ରାର୍ଥନା ମୋରି ହୃଦୟରୁ ଉଠୁଥାଏ ବୋଲି ଜାଣ। ସବୁ ଜୀବଙ୍କ ଯନ୍ତ୍ରଣାରେ ମୋ ବୁକୁ ବିଦୀର୍ଣ୍ଣ ହୋଇଯାଉଥାଏ। ଏକଥା ବି ଜାଣି ରଖ ଯେ ଏହି ବେଦନା ଭରା ସୃଷ୍ଟି ଭିତରେ ମୁଁ ସବୁ ହୃଦୟର ବେଦନାଦଗ୍ଧ ଚିନ୍ମୟୀ ସତ୍ତା। ଏହି ମର୍ତ୍ତ୍ୟ ଜୀବନର ପିଷ୍ଟ ମାଂସପେଶୀ ଓ କ୍ଲିଷ୍ଟ ହୃଦୟର ଯେତେ ଯାହା ଆର୍ତ୍ତ ଚିତ୍କାର, ତାହା ତ ସ୍ୱର୍ଗର କାନରେ ବାଜେ ନାହିଁ। ତାହା ପୁଣି ପୃଥିବୀକୁ ଫେରି ଆସି ମୋର ହୃଦୟକୁ ବିଦୀର୍ଣ୍ଣ କରୁଥାଏ। ଏ ପୃଥିବୀର ଅସରନ୍ତି ଦୁଃଖ ଯନ୍ତ୍ରଣାର କି ବର୍ଣ୍ଣନା ମୁଁ କରିବି? ଆଗୋ ସାବିତ୍ରୀ, କେବଳ କ'ଣ ମଣିଷଙ୍କର ଦୁଃଖ, ସାରା ଜଗତର ସବୁ ପ୍ରାଣୀଙ୍କର କଷଣ ବି ମୋ ହୃଦୟ ସର୍ବଦା ପୀଡ଼ା ପାଉଥାଏ। ନିଷ୍ଠୁର କେଉଁ କୃଷକ ତାର ବୃଦ୍ଧ ଅକର୍ମଣ୍ୟ ଶ୍ରମକ୍ଳାନ୍ତ ବଳଦ ଦୁଇଟିକୁ ଜୁଆଳିରେ ଯୋଚି ଯେତେବେଳେ ଅଗ୍ନିଦାହ ଖରାରେ ହଳ କରୁ କରୁ ସେମାନଙ୍କ ପିଠିରେ ପାଞ୍ଚଣର ମାଡ଼ ଦେଉଥାଏ, ସେତେବେଳେ ସେଇ ମୂକ ପଶୁଙ୍କର ଶ୍ରମ ଓ ସେମାନଙ୍କ ମାଡ଼ର ଯନ୍ତ୍ରଣା ବି ମୋ ପିଠିରେ ବାଜୁଥାଏ। ଅରଣ୍ୟମାନଙ୍କରେ ଅନାହାର କ୍ଳିଷ୍ଟ ଜୀବଜନ୍ତୁଙ୍କର ଦୀର୍ଘ ଦିନ ଧରି ଶିକାର ଅନ୍ୱେଷଣ ବେଳେ ସେମାନଙ୍କର ଭୋକର ଜ୍ୱାଳା ମୋ ଉଦରକୁ ଦଗ୍ଧ କରୁଥାଏ। ପୁଣି ଶିକାରୀ ଜନ୍ତୁ କବଳରେ ପଡ଼ି ତାର ଆହାର ହେଉଥିବା ନିରୀହ ପ୍ରାଣୀଟିର ଛଟପଟ ଯନ୍ତ୍ରଣା ବି ମୋତେ ଅସ୍ଥିର କରୁଥାଏ। ତଥାପି ସମସ୍ତଙ୍କର ସବୁ ପ୍ରକାର ଯନ୍ତ୍ରଣା ଉପରେ ମୁଁ କରୁଣାର ପ୍ରଲେପ ଭଳି ନିଜେ ବୋଳି ହେଉଥାଏ। ସବୁରି ଆହତ ହୃଦୟ ଉପରେ ମୁଁ ମଧୁର ହାସ୍ୟ ଭଳି ଫୁଟି ଉଠୁଥାଏ। ସବୁରି ଅଦୃଶ୍ୟରେ ଥାଇ ମୋର ଅନୁକମ୍ପାର ସ୍ନେହ ପ୍ରୀତି ଦେଇ ମୁଁ ଜୀବନର ସବୁ ଦୁଃଖ ବେଦନାକୁ ଲଘୁ କରିବାରେ ଲାଗିଥାଏ।
ମୁଁ ଯେ ସନାତନ ଦୁଃଖରେ ଦୁଃଖିନୀ ନାରୀ। ସବୁ ଦଳିତ ପେଷିତ ଜୀବର ଆର୍ତ୍ତ ଅଙ୍ଗ ଭିତରେ ମୁଁ ପଶିଥାଏ। ଅନ୍ଧ କାରାଗୃହ ଭିତରେ ପ୍ରପୀଡ଼ିତ ବନ୍ଦୀ ସହିତ ମୁଁ ମଧ୍ୟ ଅଲକ୍ଷ୍ୟରେ ତା ସହିତ ରହିଥାଏ। ସୃଷ୍ଟିର ସବୁ ପ୍ରକାର ଦୁର୍ଭାର ମୁଁ ସହ୍ୟ କରୁଥାଏ। ଏହିପରି ମଧ୍ୟ ମୁଁ ସବୁଦିନେ ସହ୍ୟ କରି ଚାଲିଥିବି। ସାବିତ୍ରୀ, ପୃଥିବୀର ଦୁଃଖରେ ସ୍ୱର୍ଗର ଏହି ଯେ ସ୍ଥିର ଉଦାସୀନତା, ସେସବୁ ମୁଁ ସହ୍ୟ କରୁଥାଏ। ସେହି କରୁଣା ବିଗ୍ରହୀ ଦେବୀ ତାଙ୍କର କଥା ଶେଷ କରୁ ନ କରୁଣୁ ହଠାତ୍ ଏକ ମହାକ୍ରୁଦ୍ଧ କୋଳାହଳମୟ ସ୍ୱର ସାବିତ୍ରୀଙ୍କ ଅନ୍ତରର ଅନ୍ତରୀକ୍ଷ ଭିତରୁ ଗର୍ଜି ଉଠିଲା। ସିଏ କହିଲା, ଦୁଃଖର ମଣିଷ ମୁହିଁ ହୋଇଅଛି ବନ୍ଧା ଜୀବନର ଯୂପକାଷ୍ଠେ। ସେ କହୁଛି, ହେ ସାବିତ୍ରୀ, ମୁଁ ଦୁଃଖର ମଣିଷ। ବିଧାତା ମୋତେ ଦୁଃଖ ଦେବା ପାଇଁ ସୃଷ୍ଟି କରିଛି ଏବଂ ବିଧାତା ଚାହେଁ ଯେ ମୁଁ ଯେମିତି ମୋର ରକ୍ତ ଆଉ ଅଶ୍ରୁଧାର ଦ୍ୱାରା ନିତ୍ୟ ତାର ପାଦ ଧୌତ କରି ତାର ଉପାସନା କରୁଥାଏ। କିନ୍ତୁ ହେ ସାବିତ୍ରୀ, ମଣିଷ ମୁଁ ମହାଅସୁର। ମୋ ମର୍ଯ୍ୟାଦା ଓ ଗୌରବ ଉପରେ ମୁଁ ଖୁବ୍ ସଚେତନ। କିନ୍ତୁ ବିଧାତାର ରୁଦ୍ର ନଖ ଦ୍ୱାରା ମୁଁ ଅବଶ୍ୟ ବିଦୀର୍ଣ୍ଣ ହେଉଛି। କିନ୍ତୁ ମୁଁ ତ ଆଉ ଇତର ପ୍ରାଣୀ ନୁହେଁ, ମୁଁ ମଣିଷ। ମୁଁ ହିଁ ତ ଏଇ ପୃଥିବୀ ଉପରେ ଅନିର୍ବାଣ ଅଗ୍ନି ଜଳାଇ ରଖିଛି। କିନ୍ତୁ କି ଦୁର୍ଭାଗ୍ୟ, ପତଙ୍ଗ ଭଳି ମୁଁ ନିଜେ ସେହି ଅଗ୍ନିରେ ପଡ଼ି ପୋଡ଼ି ହୋଇ ମରୁଛି। ମୋର ମନରେ ଚିର ଜିଜ୍ଞାସା, ମୋର ହୃଦୟରେ ଚିର ଅତୃପ୍ତି। ମୋ ପାଇଁ କିଛି ମଧ୍ୟ ଏପର୍ଯ୍ୟନ୍ତ ମୀମାଂସା ହୋଇନାହିଁ। ମୁଁ ସବୁଦିନେ ଯୁଦ୍ଧ କରି ଆସୁଛି, କିନ୍ତୁ ମୋ ଭାଗ୍ୟରେ କେବେ ହେଲେ ବି ବିଜୟ ଆସୁନାହିଁ। ମୁଁ ନିତ୍ୟ ହିରଣ୍ମୟ ସ୍ୱର୍ଗର ସ୍ୱପ୍ନ ଦେଖୁଛି, ପୀଡ଼ିତ ହେଉଛି। କହ ଦେଖି, ମଣିଷର ଆତ୍ମା ଲାଭ କରି ମୁଁ ଭଲା କି ଫଳ ପାଇଛି? ମୁଁ ତ ଏଠାରେ ଇତର ପଶୁଙ୍କ ଭଳି ବଞ୍ଚୁଛି, ଆଉ ସେହି ଇତର ପଶୁ ଭଳି ମଧ୍ୟ ମରୁଛି। ଏହି ବିଶ୍ୱବିଧାନରେ ମୋର ଜୀବନ ଏକ ବିଦ୍ରୋହୀ ଅସହାୟ କ୍ରୀତଦାସର ଜୀବନ ଭଳି ସିନା। ମୁଁ ପ୍ରକୃତି ସହ ମିଶି ଝାଳନାଳ ହେଇ ଶ୍ରମ କରୁଛି, କିନ୍ତୁ ମୋର ନ୍ୟାଯ୍ୟ ମଜୁରୀ ମୋତେ ମିଳୁନାହିଁ। ଯଦିବା ବିଦ୍ରୋହ ବଳରେ କୌଣସି ଅତ୍ୟାଚାରୀ ପୀଡ଼କ ପ୍ରଭୁ ହାତରୁ କ୍ଷଣକ ପାଇଁ ମୁଁ ମୁକ୍ତି ପାଏ, ତାପରେ କିନ୍ତୁ ସହସ୍ର ଗୁଣ ଏକ ଅତ୍ୟାଚାରୀ ପ୍ରଭୁ ପାଖରେ ମୁଁ ପୁଣି ଅଳ୍ପ ମୂଲ୍ୟରେ ବନ୍ଧା ପଡ଼ିଯାଏ। କିନ୍ତୁ ତୁମେ ମୋର ଦୁଃଖର ମର୍ମ କୋଉଠି ଜାଣ? ମୋର ନିଷ୍କରୁଣ ନିୟତିର ନିର୍ବନ୍ଧ ଉପରେ ବିଧାତା ତ ସ୍ୱାକ୍ଷର କରିଛନ୍ତି। ମୁଁ ମଧ୍ୟ ମୋର ସମ୍ମତି ଜଣାଇ ତା ଉପରେ ଦସ୍ତଖତ କରିଦେଇଛି। କାରଣ ବୋଧହୁଏ ଦୁଃଖ ପାଇଁ ମୋ ପ୍ରକୃତି ଭିତରେ ଗୋଟିଏ ଗୁପ୍ତ ଆବାହନ ରହିଛି। ଆଉ ଗୋଟେ କଥା ଶୁଣିବ? ମୁଁ ଯେ ଭଲ ପାଉଛି, ତାର ପ୍ରତିଦାନ କେବେ ମୁଁ ପାଇନାହିଁ। ଆଜିଯାଏ କୋଉ ପ୍ରେମ ମଧ୍ୟ କେବେ ପ୍ରତିଦାନ ପାଇନାହିଁ। ମଣିଷ ଓ ବିଧାତା ସହିତ ମୋର ନିତ୍ୟ କଳହ ଲାଗିଥାଏ। ମୁଁ ପ୍ରତି ମୁହୂର୍ତ୍ତରେ ପ୍ରଚଣ୍ଡ ଈର୍ଷା ଓ ଦ୍ୱେଷରେ ପୋଡ଼ି ହୋଇ ମରୁଥାଏ। ଏଇ ବୋଧେ ମୋ ଭାଗ୍ୟର ଲକ୍ଷଣ। କିନ୍ତୁ ମୁଁ ଭଲା ଏଥିପାଇଁ କ'ଣ କରିପାରେ? ଆଚ୍ଛା, ଭଗବାନ ତ ମଣିଷକୁ ସ୍ୱାର୍ଥପର ପ୍ରକୃତି ଦେଇ ଜନ୍ମ ଦେଇଛନ୍ତି। ଏଠି ପ୍ରତି ମଣିଷ ପୃଥକ ଜୀବନ ବଞ୍ଚୁଥାଏ। ଏଠି ପୁଣି ଏପରି ବିଧାନ ହେଇଛି ଯେ ମଣିଷ ଏଠି ଛଳେ ବଳେ କୌଶଳେ ନିଜେ ବଞ୍ଚିବାକୁ ବାଧ୍ୟ ହୋଇପଡ଼ିଛି। ଏଠି ଆମର ସାଧୁତା ଅର୍ଥ ହେଲା ସ୍ନାୟୁର ଜଡ଼ତା। ଦାନ ଏଠି ପ୍ରତିଦାନର ପ୍ରତ୍ୟାଶାରେ ଏବଂ ପରାର୍ଥ ହେଲା ନିଜ ସ୍ୱାର୍ଥ ସାଧନାର ଏକ ମୁଖା ମାତ୍ର। ଆଉ ଶେଷ କଥାଟି ମୋର ଶୁଣିବ? କାହିଁକି ଭଲା ମୋ ଭିତରେ ଏପରି ଆସୁରିକ ବିଦ୍ରୋହ ଜାଗି ଉଠେ? କାରଣ ମୋର ତ ଏଠି ଦେବତାର ପରାକ୍ରମ ଓ ସୁଖ ଭୋଗ କରିବା କଥା। ହଁ, କିନ୍ତୁ ମୋ ପାଇଁ ବିଧାତା ବିମୁଖ। ମୋଠାରୁ ମୋର ସେହି ଦେବଶକ୍ତିକୁ ଅପହରଣ କରି ନିଆଯାଇଛି। କିନ୍ତୁ ସବୁଠାରୁ ମହତ୍ତର ହେବା ଲାଗି ମୋର ଯେଉଁ ଉଚ୍ଚାକାଂକ୍ଷା, ତାହା ତ ମୋ ଭିତରେ ତଥାପି ବଞ୍ଚି ରହିଛି। ସେଇଥିପାଇଁ ତ ମୁଁ ନିଜକୁ ଯନ୍ତ୍ରଣା ଦେଇ ବା ଅପରକୁ ଯନ୍ତ୍ରଣା ଦେଇ ମୋର ମହତ୍ତ୍ୱ ବା ଶକ୍ତିଶାଳୀତାର ଉତ୍ତେଜନାକୁ ଭୋଗ କରୁଥାଏ, ଏକ ବିକୃତ ତୃପ୍ତି ପାଉଥାଏ। ମୁଁ ଜାଣେ ମୋର ସୃଷ୍ଟି ପାପ ଲାଗି, ପାପ ହିଁ ମୋର ଭାଗ୍ୟ, ପାପ ଭିତରେ ମୁଁ ବଞ୍ଚୁଥାଏ। ମୁଁ ହିଁ ତ ପାପର ମୂର୍ତ୍ତିମନ୍ତ ରୂପ। ମୋ ଭିତରେ ସର୍ବଦା ରୋଦନ, ବିଳାପ, ଦ୍ୱେଷ ଓ କ୍ରୋଧ ଆଗ୍ନେୟଗିରିର ଗହ୍ୱର ଭିତରେ ଲାଭା ଫୁଟିଲା ଭଳି ଫୁଟୁଥାଏ। ସାବିତ୍ରୀ, ଏହି କ୍ରୋଧ ବିଦ୍ରୋହୀ ସତ୍ତାର ସବୁତକ କଥା ନୀରବରେ ଶୁଣିଗଲେ। ସେ ବୁଝିଲେ ଯେ ଏହି ଅହଂକେନ୍ଦ୍ରିକ ଅନ୍ଧ ବିଦ୍ରୋହୀ ଓ ଯନ୍ତ୍ରଣା ବିଳାସୀ ମଣିଷର ରୂପାନ୍ତର ବା ପରିବର୍ତ୍ତନ ଅସମ୍ଭବ। କିନ୍ତୁ ତାକୁ କିଛି ଉତ୍ତର ନ ଦେଇ ସେ କରୁଣା ଦେବୀଙ୍କ ଉଦ୍ଦେଶ୍ୟରେ ଶାନ୍ତ ମଧୁର ସ୍ୱରରେ କହିଲେ, ହେ ଚିର ସନ୍ତାପମୟୀ ଦେବୀ ମା କରୁଣା, ତୁମେ ତ ମୋର ଅନ୍ତରାତ୍ମାର ଅଙ୍ଗ ସ୍ୱରୂପ। ତୁମେ ଅଛ ବୋଲି ତ ମଣିଷ ନିୟତି ଦ୍ୱାରା ଯେତେ ନିପୀଡ଼ିତ ହେଲେ ବି ନିୟତିକୁ ଅସ୍ୱୀକାର କରି ଚାଲିଥାଏ, ଭାଗ୍ୟ ସଙ୍ଗେ ଯୁଦ୍ଧ କରି ଚାଲିଥାଏ, ନିରାଶ ଓ ବ୍ୟର୍ଥ ନ ହୋଇ ସୁଖର କାମନା ଓ ଆଶା କରୁଥାଏ। ତୁମେ ଅଛ ବୋଲି ତ ଆର୍ତ୍ତମାନବ ତଥାପି ଆଶା କରି ବସିଛି ଯେ ମୁଁ ଦିନେ ନା ଦିନେ ଏ ପୃଥିବୀକୁ ଆସିବି। ଏଥର ଆସିଲା ବେଳେ ମୋ ସହିତ ଶକ୍ତିକୁ ମଧ୍ୟ ସାଙ୍ଗରେ ଧରି ଆସିବି। ସେତେବେଳେ ମୁଁ ତୁମକୁ ଶାଶ୍ୱତର ସୋମରସ ପାନ କରାଇବି। ତୁମର ପ୍ରତି ଅଙ୍ଗରେ ତାହେଲେ ଶୌର୍ଯ୍ୟ ଓ ବୀର୍ଯ୍ୟର ବିଜୟ ଗୌରବ ଶୋଣିତ ରୂପେ ବହିବ। ତୁମର ପ୍ରମତ୍ତ ହୃଦୟ ଜ୍ଞାନ ଦ୍ୱାରା ଶାନ୍ତ ହେବ। ଯେବେ ତୁମର ପ୍ରେମ ଓ କରୁଣା ଜ୍ଞାନ ଓ ଶକ୍ତି ଦ୍ୱାରା ବଳବୀତ ହେବ, ସେତିକିବେଳେ ହିଁ ଦିବ୍ୟ କରୁଣା ପ୍ରକୃତିର ଅଧୀଶ୍ୱରୀ ହେବେ। ସେତିକିବେଳେ ହିଁ ଧରାପୃଷ୍ଠରୁ ଏହି ଦୁଃଖ ଦୈନ୍ୟ ଯାତନା ତିରୋହିତ ହେବ। ପଶୁ ମଣିଷର କ୍ରୋଧ ଓ ଦୁଃଖ ବିଳାସୀ ମଣିଷର ଦୁଃଖ ସ୍ପୃହା ବି ଦୂର ହେବ। ଅସୁରର ନିର୍ଯାତନା ମଧ୍ୟ ଚିରଦିନ ପାଇଁ ଲୋପ ହେବ। ପରିଶେଷରେ ଚିର ସୁର ସୁଖ ଶାନ୍ତି ପ୍ରତିଷ୍ଠିତ ହେବ। ଏତିକି କହି ସାବିତ୍ରୀ ଅନ୍ତର୍ଲୋକର ଆହୁରି ଗଭୀର ସ୍ତରକୁ ଯାତ୍ରା କଲେ। ଅଳ୍ପ ଦୂର ଗଲା ଉତ୍ତାରୁ ପଥ ପାର୍ଶ୍ୱରେ ଆଉ ଜଣେ ତେଜସ୍ୱିନୀ ମହାପରାକ୍ରମଶାଳିନୀ ଦେବୀଙ୍କୁ ଦେଖିଲେ। ସୁନ୍ଦର ବୃକ୍ଷଲତା ବେଷ୍ଟିତ ଏକ କୁଞ୍ଜ ଭିତରେ ସୁବିପୁଳ ଏକ ଶିଳା ସିଂହାସନରେ ସେ ଉପବିଷ୍ଟ ରହିଥିଲେ। ରକ୍ତାଭ ସ୍ୱର୍ଣ୍ଣ ସମୁଜ୍ଜ୍ୱଳ କାନ୍ତିରେ ତାଙ୍କର ଶରୀର ଅତ୍ୟନ୍ତ ଦେଦୀପ୍ୟମାନ ଦିଶୁଥିଲା। ତାଙ୍କର ଏକ ହସ୍ତରେ ଥିଲା ବଜ୍ର, ଅନ୍ୟ ହସ୍ତରେ ଥିଲା ତ୍ରିଶୂଳ। ତାଙ୍କ ପାଦ ଏକ ବିଶାଳକାୟ ଦୃପ୍ତ ସିଂହର ପୃଷ୍ଠଦେଶରେ ସ୍ଥାପିତ ଥିଲା। ତାଙ୍କ ଅଧରରେ ନିଦାରୁଣ ହାସ୍ୟରେଖା ଓ ଚକ୍ଷୁ ଦୁଇଟିରେ ସ୍ୱର୍ଗର ବହ୍ନି ପ୍ରସ୍ଫୁଟିତ ହେଉଥିଲା। ସେ ଏହି ତ୍ରିଭୁବନର ଅଧୀଶ୍ୱରୀ ଭଳି ଦିଶୁଥିଲେ। ତାଙ୍କ ଦୁଇ ପାର୍ଶ୍ୱରେ ଜୟା ଓ ବିଜୟା ନାମ୍ନୀ ଦୁଇ ପରାକ୍ରମଶାଳିନୀ ଦେବୀ ତାଙ୍କ ସହଚରୀ ରୂପେ ଦଣ୍ଡାୟମାନ ଥିଲେ। ସେହି ଦେବୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ଦ୍ର ଓ ଦୀପ୍ତ ସ୍ୱରରେ କହିଲେ, ହେ ସାବିତ୍ରୀ, ମୁଁ ହିଁ ତୁମର ଅନ୍ତରାତ୍ମା। ମଣିଷ ଲାଗି ହିଁ ମୁଁ ଏ ଭୂତଳକୁ ଓହ୍ଲାଇ ଆସିଛି। ଦେବ ଓ ଦାନବର ନିତ୍ୟ ଯୁଦ୍ଧସ୍ଥଳୀ ଏହି ପୃଥିବୀରେ ମୁଁ ଦେବତାମାନଙ୍କ ପକ୍ଷରେ ରହି ଯୁଦ୍ଧ କରି ଚାଲିଛି। ମୁଁ ଅଭାଗାମାନଙ୍କର ଭାଗ୍ୟ, ଅଗତିର ଗତି। ମୁଁ ସବଳମାନଙ୍କୁ ବଳ ଯୋଗାଇ ଦିଏ, ଦୁର୍ବଳମାନଙ୍କୁ ମୋର ଶକ୍ତିର କବଚ ଭିତରେ ଘୋଡ଼େଇ ରଖେ। ମୁଁ ହିଁ କାମନା କାତର ମଣିଷର କାମ୍ୟ ବିଷୟ। ମୁଁ ପୁଣି ଚଳମାନ ନିୟତିର ଚକ୍ର। ବିଜ୍ଞ ବ୍ୟକ୍ତିମାନେ ମୋ ଭୟରେ ନିମ୍ନଗାମୀ ନ ହୋଇ ଊର୍ଦ୍ଧ୍ୱକୁ ଉଠି ଚାଲିଥାନ୍ତି। ମୁଁ ଅଜ୍ଞାନକୁ ନିତ୍ୟ ପିଷ୍ଟ କରୁଥାଏ। ଅତ୍ୟାଚାରୀ ପ୍ରଜାପୀଡ଼କ ଶାସକମାନଙ୍କ ସିଂହାସନ ମୁଁ ଧୂଳିସାତ କରୁଥାଏ। ଲାଞ୍ଛିତ ପତିତ ସର୍ବହରାମାନଙ୍କର ଦୁର୍ଗତି ନାଶ କରିବାକୁ ମୁଁ ସର୍ବଦା ତତ୍ପର ରହିଥାଏ। ବିଶ୍ୱଗ୍ରାସୀ ଦାନବ ଓ ରାକ୍ଷସମାନଙ୍କୁ ମୁଁ ବଧ କରି ଚାଲିଥାଏ। ଦୁର୍ଗା ମୁହିଁ ଇଷ୍ଟଦେବୀ ଦର୍ପ ସବଳର, ଲକ୍ଷ୍ମୀ ମୁହିଁ ହୃଦୟର ରାଣୀ ଶ୍ରୀମନ୍ତର। ଧ୍ୱଂସ କରି ଚାଲେ ପୁଣି ମହାକାଳୀ ରୂପେ, ପଦତଳେ ଦଳି ଚାଲେ ଅସୁରଙ୍କ ଶବ। ଭଗବାନ ମୋତେ ଏହି ମହାନ ବିପୁଳ କର୍ମର ଭାର ଦେଇଛନ୍ତି। ମୁଁ କୌଣସି ବିପଦକୁ ଭ୍ରୂକ୍ଷେପ କରେ ନାହିଁ। ସ୍ୱର୍ଗର କ୍ରୁଦ୍ଧ ଭ୍ରୁକୁଟିକୁ ମଧ୍ୟ ମୋର ଡର ନାହିଁ। ନରକର ହିଂସ୍ର ଆକ୍ରମଣ ପାଖରେ ମୁଁ ପଛଘୁଞ୍ଚା ଦିଏ ନାହିଁ। ଅପଦେବତାମାନଙ୍କର ଯଜ୍ଞ ଦ୍ୱେଷପୂର୍ଣ୍ଣ ସହସ୍ର ବିରୋଧକୁ ମୁଁ ଦଳି ଚାଲେ। ମନୁଷ୍ୟମାନଙ୍କୁ ଦିବ୍ୟ ପଥରେ ଘେନିଯିବା ଲାଗି ସେମାନଙ୍କର ସବୁ ଦୁର୍ଗତିକୁ ମୁଁ ସର୍ବଦା ଖଣ୍ଡନ କରୁଥାଏ। ହିଂସ୍ର ପଶୁର ଓ ସରୀସୃପମାନଙ୍କର ରକ୍ତ ପିପାସୁ ଜିହ୍ୱା କବଳରୁ ମୁଁ ସେମାନଙ୍କୁ ନିରନ୍ତର ରକ୍ଷା କରୁଥାଏ। ମଣିଷର ନଶ୍ୱର ହାତରେ ମୁଁ ଶାଶ୍ୱତର ଅସି ଧରାଇ ଦିଏ। ମନୁଷ୍ୟ ମନର ଅଜ୍ଞାନ ଗର୍ବକୁ ମୁଁ ଖର୍ବ କରେ। ତାର ଚିନ୍ତାକୁ ବୃହତ୍ତର ସତ୍ୟ ଦିଗରେ ପରିଚାଳିତ କରେ।
ପାର୍ଥିବ ଜୀବନ ପରିବର୍ତ୍ତେ ତାକୁ ସନାତନ ଆତ୍ମିକ ଜୀବନ ଗ୍ରହଣ କରିବାକୁ ବାଧ୍ୟ ମୁଁ କରେ। ଅଦୃଶ୍ୟ ଜଗତମାନଙ୍କର ସବୁ ନିଗୂଢ଼ ପଥ ମୋତେ ଜଣାଅଛି, ସବୁ ରହସ୍ୟ ମଧ୍ୟ ମୋତେ ଜଣାଅଛି। ମୁଁ ସେମାନଙ୍କ ଯୁଦ୍ଧଯାତ୍ରାରେ ପୁରୋଭାଗରେ ଚାଲିଥାଏ। ତୀର୍ଥଯାତ୍ରୀମାନଙ୍କ ଦିଗହରା ଅନ୍ଧକାର ପଥରେ ମୁଁ ହିଁ ସେମାନଙ୍କ ସମ୍ମୁଖରେ ଉଜ୍ଜ୍ୱଳ ଧ୍ରୁବତାରା ସଦୃଶ ଜଳିଉଠେ। ଶୁଣ ସାବିତ୍ରୀ, ଏ ପୃଥିବୀରେ ମୁଁ ବାରମ୍ବାର ଅସୁର ବିନାଶ କରି ଆସୁଛି, କିନ୍ତୁ ମୂଳ ପାପ ବା ପାପର ଉତ୍ସକୁ ମୁଁ ବିନଷ୍ଟ କରିପାରୁନାହିଁ। ଏଠି କେବଳ ମଣିଷ ହୃଦୟରେ ହିଁ ପାପ ଜାଗି ରହିଥାଏ, କୁଟିଳତା ଜାଗି ରହିଥାଏ। ମଣିଷର ଶକ୍ତି ବଢ଼ିଲେ ତାର ସୁବୁଦ୍ଧି ହଜିଯାଏ। ନିଜର ରସାତଳ ନରକ ଭିତରେ ସେ ନିଜେ ବୁଡ଼ିଯାଏ। ବିଶ୍ୱ ପାପ ଓ ବିଶ୍ୱ ତାପ ବିଶ୍ୱ ହୃଦୟକୁ ବ୍ୟାପି କରି ରହିଛି। ଶାଶ୍ୱତ ସେଠି ପରାସ୍ତ ହେଉଛି ବାରମ୍ବାର। ସେ କ୍ଷେତ୍ରରେ ଭଲା ଶାନ୍ତି କିପରି ସ୍ଥାୟୀ ହୋଇ ରହିପାରିବ? ଅଳ୍ପ କେତେକ ମଣିଷ ମୋତେ ଧରି ପାପତାପର ଏହି ଆବର୍ତ୍ତକୁ ପାରି ହୋଇଯାଆନ୍ତି ଅବଶ୍ୟ, କିନ୍ତୁ ବହୁ ମଣିଷଙ୍କର ଜୀବନ ଏଠି ବ୍ୟର୍ଥ, ବିଡ଼ମ୍ବିତ। ଏହି ବିଶ୍ୱ ଅବଶ୍ୟ ଧୀରେ ଧୀରେ ଭାଗବତ ପଥରେ ଅଗ୍ରସର ହେଉଛି, କିନ୍ତୁ ଯେଉଁଦିନ ସତକୁ ସତ ପୃଥିବୀ ପାଇଁ ସ୍ୱର୍ଗର ଦ୍ୱାର ଖୋଲିଯିବ ବା ସ୍ୱୟଂ ଭଗବାନ ଯଦି ଏହି ଜଗତର ମର୍ମ ଭିତରେ ଆସି ଧରାଦେବେ, ତାହେଲେ ଯାଇ ଏ ପୃଥିବୀର ଭାଗ୍ୟ ଓଲଟିଯିବ। ମୋର ଦୃଢ଼ ବିଶ୍ୱାସ, ଏହା ଦିନେ ନିଶ୍ଚୟ ଘଟିବ ହିଁ ଘଟିବ। କାରଣ ମୋର ଏହି ନିଦାରୁଣ ଶ୍ରମ ଓ ବ୍ରତ ଉପରେ ପରମେଶ୍ୱରଙ୍କର ଅମୋଘ ଆଶିଷ ରହିଛି ବୋଲି ମୁଁ ନିଶ୍ଚିତ ଭାବେ ଜାଣେ। ଏତିକି କହି ଦେବୀ ଦୁର୍ଗା ମୁହୂର୍ତ୍ତେ ମାତ୍ର ନୀରବ ହୋଇଯାଇ ସାବିତ୍ରୀଙ୍କ ମୁଖମଣ୍ଡଳକୁ ଉଜ୍ଜ୍ୱଳ ବିସ୍ଫୋରିତ ଦୃଷ୍ଟିରେ ଚାହିଁ ରହିଲେ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ।